ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଡିଫରେଣ୍ଟ ଷ୍ଟାଇଲର ମଇଦା ଆଉ ବେସନର ନିମକି ରେସିପି ଆଣିଛି। ଆଗକୁ ହୋଲି ଆସୁଛି ଫ୍ରେଣ୍ଡସ୍, ହୋଲିରେ ଆପଣମାନେ ନିଶ୍ଚୟ ଏଇ ନିମକିକୁ ଘରେ ବନାନ୍ତୁ। ଏଇ ନିମକି ଥରେ ବନେଇଲେ ଆପଣ ମାସେ ଯାଏ ୟାକୁ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିପାରିବେ। ବହୁତ ହି ସହଜରେ ଆପଣ ଏମିତି ଖାସ୍ତା ନିମକି ତିଆରି କରିପାରିବେ। ଏମିତି ଖାସ୍ତା ନିମକି ବନେଇବା ପାଇଁ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ କପ୍ ମଇଦା ନେଇଛି ଆଉ ଆର ବାଉଲରେ ଗୋଟେ କପ୍ ବେସନ ନେଇଛି। ଦୁଇଟାର ପରିମାଣ ସମାନ ହିଁ ରଖିବେ। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଅଧା ଛୋଟ ଚାମଚ ଜୁଆଣି ଦେଇଦେଉଛି। ଏଇଠି ମୁଁ ମଇଦାକୁ ପ୍ଲେନ୍ ରଖୁଛି, ମାନେ ମଇଦାରେ ଖାଲି ଜୁଆଣି, ଲୁଣ ଆଉ ତେଲ ଦେବି ଆଉ ବାକି ମସଲା ଯେଉଁ ମୁଁ ବେସନରେ ଦେବି। ଏଇଠି ଦେଖନ୍ତୁ, ମସଲାରେ ମୁଁ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଏଇଟା ଭଜା ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ। ତାପରେ ଏଇଠି ଦେଖନ୍ତୁ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି ଆଉ ଏଇଠି 1/4 ଟି ସ୍ପୁନ୍ରେ ବି କମ୍ ହେଙ୍ଗୁ ଦେଉଛି, ଅଧା ଛୋଟ ଚାମଚ ଜିରା ପାଉଡ଼ର ଆଉ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଏବେ ଏଇଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଦେଲେ ଏଇଟା ପୁରା ଖାସ୍ତା ହେଇଥାଏ ଆଉ ବହୁତ ହି କ୍ରିସ୍ପି ହେଇଥାଏ ଏଇ ନିମକି। ତେଲ ଦେଇସାରିଲା ପରେ ୟାକୁ ଭଲସେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ଭଲସେ ମିଶାଇ ସାରିଲା ପରେ ଆପଣ ଏମିତି ମୁଠେଇକି ଧରିବେ, ପୁରା ଭଲ ଭାବରେ ଗୁଳା ହେଲା ଭଳିଆ ଏମିତି ହେଇଯିବ। ତାହେଲେ ଜାଣିବେ କି ଏଇଟା ଭଲସେ ଖାସ୍ତା ହେଇଛି, ମାନେ ଏଇଥିରେ ନିମକି କଲେ ଏଇ ନିମକି ବହୁତ ହି ଖାସ୍ତା ହେବ ଆଉ ବହୁତ ହି କ୍ରିସ୍ପି ହେବ। ଏଇଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ପୁରା ଭଲସେ ଚକଟି ଦେବେ। ଏଇ ଚକଟାଟା ପୁରୀଠୁ ଟିକେ ହାର୍ଡ଼ ରଖିବେ। ଆପଣ ପୁରୀ ପାଇଁ ଯେମିତି ଚକଟନ୍ତି ତାଠୁ ଟିକେ ଏଇଟା ହାର୍ଡ଼ ରଖିବେ, ବେଶୀ ପାଣିଆ କରିବେନି। ଆକୁ ଏମିତି ଚକଟି ସାରିଲା ପରେ ଆକୁ ଘୋରେଇକି ଆମେ ଅଧଘଣ୍ଟା ଛାଡ଼ିଦେବା ରେଷ୍ଟ ପାଇଁ। ସେଇ ସେମ୍ ପ୍ରୋସେସ୍ରେ ହିଁ ଏଇ ବେସନକୁ ବି ଚକଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ବେଶୀ ଏକାଥରେ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ବେସନକୁ ବି ମୁଁ ସେମିତି ମଇଦା ଭଳିଆ ଚକଟି ଦେଇଛି। ଏବେ ଆକୁ ବି ଘୋରେଇକି ଆମେ ଅଧଘଣ୍ଟା ଛାଡ଼ିଦେବା। ଏଠି ଅଧଘଣ୍ଟା ଉପରେ ହେଇଗଲାଣି। ଏବେ ଆର କଭର୍ କାଢ଼ିକି ଆକୁ ଆଉ 1-2 ମିନିଟ୍ ଯାଏ ଭଲିକି ଏମିତି ଚକଟି ଦେବେ। ତାପରେ ଆର ଗୁଳା ବନେଇଦେବେ। ସମାନ ଭାବରେ ଭାଗ କରିକି ଆକୁ ଗୁଳା କରିଦେବେ। ଏଇଠି ମୋର 3ଟା ଗୁଳା ହେଉଛି। ଆପଣ ଯେତିକି ବଡ଼ ଗୁଳା ଏକା ସହିତ ବେଲି ପାରିବେ, ସେଇ ହିସାବରେ ଗୁଳା ବନେଇବେ। ସେମିତି ମୁଁ ମଇଦାକୁ ବି 2-3 ମିନିଟ୍ ଚକଟି ସାରିଲା ପରେ ତା'ର ଗୁଳା ବନେଇଦେବି। ମଇଦାର ବି ଏଇଠି ମୁଁ 3ଟା ଗୁଳା ବନାଉଛି। ଏବେ ଆକୁ ବେଲିବା ପାଇଁ ଆମେ ଗୋଟେ ବେଲଣା ପେଡ଼ି ନେବା, ଯେଉଁଥିରେ ଆପଣ ରୁଟି ବେଲୁଥିବେ, ଆପଣ ସେଇ ଜାଗାକୁ ନେବେ। ସେଇଥିରେ ମୁଁ ଗୋଟେ ଚୁଟକି ଖଣ୍ଡେ ଅଟା, ମାନେ ମଇଦା ଡଷ୍ଟ କରିଦେଉଛି। ତାପରେ ମୁଁ ମଇଦାର ଗୋଟେ ଗୁଳା ନେଉଛି, ତାକୁ ଭଲ ଭାବରେ ମୁଁ ବେଲିଦେବି। ଆପଣ ଯେମିତି ରୁଟି ବେଲନ୍ତି ତାଠୁ ଟିକେ ପତଲା ବେଲିବେ, ବେଶୀ ପତଲା ବି କରିବେନି, ଜଷ୍ଟ ରୁଟିଠୁ ଟିକେ ପତଲା କରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ, ଏତିକି ପତଲା ହିଁ ବେଲିବେ। ଏଇଭଳିଆ ବାକି 2ଟା ଗୁଳାକୁ ବି ବେଲି ଦେବେ। ଏଇଠି ମୁଁ ମଇଦାର ଗୁଳା 3ଟାକୁ ବେଲି ସାରିଲିଣି। ଏବେ ବେସନର ଗୁଳାକୁ ବେଲିବା। ବେସନର ଗୁଳାକୁ ବି ସେଇ ସେମ୍ ପ୍ରୋସେସ୍ରେ ହିଁ ବେଲିବେ ଆଉ ରୁଟିଠୁ ଟିକେ ପତଲା ବେଲିବେ। ଯେମିତି ଆପଣ ମଇଦାର ଗୁଳାକୁ ବେଲିଛନ୍ତି ସେତିକି ମୋଟା ହିଁ ରଖିବେ ଆଉ ସେଇ ସାଇଜ୍ର ହିଁ ବେଲିବେ। ବେଲିଲା ବେଳେ ବେଶୀ ମଇଦା ଡଷ୍ଟ କରିବେନି, ଏଇଟା ସେମିତି ବି ଖାଲି ବେଲି ହେଇଯିବ। ମୁଁ ବେସନର ଗୁଳାକୁ ବି ରେଡ଼ି କରିସାରିଲିଣି ବେଲିକି। ଏଇଠି ଆମର ସବୁ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପେଡ଼ି ଉପରେ ପ୍ରଥମେ ମଇଦାର ରୁଟିକୁ ରଖିବେ, ତା ଉପରେ ବେସନର ରୁଟିକୁ ବି ରଖିବେ। ଏଇଠି ଦେଖନ୍ତୁ, ବେସନ ଆଉ ମଇଦାର ରୁଟି ପୁରା ସମାନ ଅଛି। ଏବେ ଆକୁ ହାଲକା ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଏବେ ଆକୁ ହାଲକା ବେଲି ଦେବେ। ବେଶୀ ପ୍ରେସ୍ କରିକି ବେଲିବେନି, ଜଷ୍ଟ ହାଲକା ବେଲିବେ, କିମ୍ବା ଆକୁ ବେଶୀ ବେଲିକି ପତଲା କରିଦେବେନି। ହାଲକା ବେଲି ସାରିଲା ପରେ ଆକୁ ରୋଲ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ଆପଣ ସେମିତି ହିଁ ରୋଲ୍ କରିବେ। ରୋଲ୍ କଲାବେଳେ ଆକୁ ପୁରା ଟାଇଟଲି ରୋଲ୍ କରିବେ। ଯଦି ଆପଣ ଲୁଜ୍ ରୋଲ୍ କରିବେ ତାହେଲେ ଜମା ବି ଭଲ ହେବନି ଆପଣଙ୍କ ନିମକି। ସେଥିପାଇଁ ଆରାମସେ ଆକୁ ହାଲକା ହାତରେ ପୁରା ଟାଇଟ୍ କରିକି ରୋଲ୍ କରିବେ।
ରୋଲ୍ କରିସାରିଲା ପରେ ଲାଷ୍ଟରେ ଏଇଠି ଅଳ୍ପ କିଛି ପାଣି ଲଗାଇଦେବେ। ପାଣି ଲଗାଇଲେ ଏଇଟା ପୁରା ଭଲ ଭାବରେ ଆ ସହିତ ଚିପକିକି ରହିଯିବ, ମାନେ ଲାଖିକି ରହିଯିବ। ଏଇଠି ଦେଖନ୍ତୁ, ମୁଁ ପାଣି ଲଗାଇ ସାରିଲା ପରେ ତାକୁ ହାଲକା ହାତରେ ଏମିତି ପ୍ରେସ୍ କରିକି ରୋଲ୍ କରିଦେଲି। ଏବେ ଆକୁ ପୁରା ସମାନ ଭାବରେ ଆମେ ଏମିତି ରୋଲ୍ କରିଦେବା, ଯେମିତିକି କେଉଁଠି ମୋଟା ରହିବନି କି କେଉଁଠି ପତଳା ରହିବନି। ଏମିତି ରୋଲ୍ କଲାବେଳେ ବେଶୀ ଜୋରସେ ପ୍ରେସ୍ କରିବେନି, ଜଷ୍ଟ ହାଲକା ହାତରେ ହିଁ କରିବେ। ଏଇଠି ମୁଁ ରୋଲ୍ କରିସାରିଲିଣି। ଏବେ ଆକୁ ଆମେ କାଟିବା। କାଟିବା ପାଇଁ ମୁଁ ଗୋଟେ ଛୁରୀ ନେଇଛି। ଛୁରୀରେ ହିଁ ଆପଣ କାଟିବେ, ତାହେଲେ ଭଲ ସେପ୍ ଆସିବ। ମୁଁ ଏଇଠି 1-1.5 ଇଞ୍ଚ ଗ୍ୟାପ୍ରେ କାଟୁଛି। ଆପଣ ଯେତିକି ବଡ଼ କରିବାକୁ ଚାହୁଁଥିବେ, ସେଇ ହିସାବରେ କାଟିବେ। ସବୁକୁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭିତରୁ କେତେ ବଢ଼ିଆ ଲେୟର୍ ହେଇଛି। ମଇଦା ଆଉ ବେସନର କେତେ ବଢ଼ିଆ ଲେୟର୍ ହେଇଛି। ଏବେ ଆକୁ ଉପର ଉପର ସାଇଡ଼ରୁ ହିଁ ଏମିତି ରଖିକି ହାଲକା ପ୍ରେସ୍ କରିଦେବେ। ସବୁ ଗୁଳାକୁ ପ୍ରେସ୍ କରିସାରିଲା ପରେ ତାକୁ ଏବେ ବେଲି ଦେବେ। ମୁଁ ଯେମିତି ଦେଖାଉଛି ଭିଡ଼ିଓରେ, ସେମିତି ହିଁ ବେଲିବେ। ବେଶୀ ମୋଟା ରଖିବେନି କିମ୍ବା ବେଶୀ ପତଳା କରିବେନି, ଜଷ୍ଟ ମିଡ଼ିୟମ୍ ହିସାବରେ ଆକୁ ବେଲି ଦେବେ। ଏଇଠି ଦେଖନ୍ତୁ, ହାଲକା ହାତରେ ଆକୁ ବେଲି ଦେବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ଚକ୍ରି ଭଳିଆ ହେଇଛି ଏ ନିମକି, ପୁରା ଡବଲ୍ କଲର୍ର ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ ଆର, କାରଣ ଆମେ ଗୋଟେ ଥରେ ମସଲା ମିଶାଇଛେ, ବେସନରେ ମସଲା ମିଶାଇଛେ ଆଉ ସେଥିପାଇଁ ଆର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଏଇ ଭିଡ଼ିଓ ଦେଖିଲା ପରେ ଆମେ ସବୁକୁ ଏମିତି ବେଲିକି ରଖିଦେବା ଗୋଟେ ପ୍ଲେଟ୍ରେ। ଏଇଠି ଦେଖନ୍ତୁ, ସବୁ ନିମକିକୁ ବେଲିକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ୟାକୁ ଛାଣିବା। ଏଇଠି ଦେଖନ୍ତୁ, ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ମୁଁ ଏଇଠି ରିଫାଇନ୍ ତେଲ ନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଏଇଠି ଟିକେ ନାକୁ ମଇଦାର ଖଣ୍ଡ ପକାଇକି ଦେଖୁଛି ଆଉ ସେଇଟା ସାଙ୍ଗେ ସାଙ୍ଗେ ତେଲରୁ ଉପରକୁ ଆସୁଛି, ତାମାନେ ତେଲ ଭଲସେ ଗରମ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆମେ ସବୁ ନିମକିକୁ ଗୋଟେ ପରେ ଗୋଟେ ଦେଇଦେବା। ଯେତିକି କଡ଼େଇରେ ଜାଗା ହେବ, ଆପଣ ସେତିକି ଗୋଟେ ଥରରେ ଦେବେ। କିଛି ସେକେଣ୍ଡ ପରେ ଦେଖିବେ, ଅଟୋମେଟିକଲି ନିମକି ଉପରକୁ ଆସିବାକୁ ଲାଗିବ। ଆପଣ ଏଇଠି ଦେଖିପାରୁଥିବେ ଭିଡ଼ିଓରେ। ଏଠି ଦେଖନ୍ତୁ, ସବୁ ନିମକି ଉପରକୁ ଆସିଗଲାଣି। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ହିଁ ପୁରା ଛାଣିବା, ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏ। ଏଠି ସବୁ ନିମକି ଫ୍ରାଏ ହେଇଗଲାଣି। ଆପଣ ନିମକି ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବେ। ଯଦି ଆପଣ ହାଇ କରିଦେବେ, ତାହେଲେ ନିମକି ଉପର ଆଡ଼ୁ ପୁରା ବ୍ରାଉନ୍ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ, ଜମା ବି କ୍ରିସ୍ପି ହେବନି। ଏଇଠି ଦେଖନ୍ତୁ, ତେଲରେ ଆଉ ଜମା ବି ବବଲ୍ସ ଆସୁନି, ତାମାନେ ଜାଣିବେ କି ନିମକି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ପ୍ଲେଟ୍ରେ ମୁଁ ଟିସୁ ପେପର୍ ରଖିଛି। ଟିସୁ ପେପର୍ ରଖିବା ଦ୍ୱାରା ଆପଣଙ୍କ ଏକ୍ସଟ୍ରା ତେଲ ଟିସୁ ପେପର୍ ଅବଜର୍ଭ କରିଦେବ। ଏବେ ବାକି ସବୁ ନିମକିକୁ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବି। ଏଠି ଦେଖନ୍ତୁ, ନିମକି କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ମଧ୍ୟ ସେତିକି ଟେଷ୍ଟି ଲାଗିବ। ଏଇଠି ମୁଁ ସବୁ ନିମକି ଛାଣି ସାରିଲିଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଆଉ ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ, ନିମକି ପୁରା ଥଣ୍ଡା ହେଇଗଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି। ଏଇଠି 1 କପ୍ ମଇଦା ଆଉ 1 କପ୍ ବେସନରେ ଏତିକି ନିମକି ହେଇଛି। ଏଇଠି ପୁରା ଖାସ୍ତା ନିମକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆପଣ ଏଇ ନିମକିକୁ ସକାଳ କିମ୍ବା ସନ୍ଧ୍ୟା ଚା ସହିତ ଖାଇପାରିବେ। ଚା ସହିତ ଖାଇଲେ ଏଇ ନିମକି ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.